चल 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 चल। ए, गाड़ी स्टार्ट कर। चल, चप्पल छूट गया।
हम फर्स्ट, हम फर्स्ट।
स्टार्ट।
हम फर्स्ट। गाड़ी चला, गाड़ी चला।
ହ୍ୟାଲୋ ୟାର, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ଭାବୁଥିବେ, ଥମ୍ବନେଲରେ କ'ଣ ଲିଙ୍ଗରାଜ ଦେଖେଇଦେଲା ଆଉ ଏଇଠି କ'ଣ ଚାଲି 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 ଦେଖେଇଲା ହିଁ।
रुको जरा, सबर करो।
ଯେମିତିକି ଆପଣମାନଙ୍କୁ ମୁଁ ଭୋଟିଂ ସେସନରେ ପଚାରିଥିଲି କି ଆମେ ଭୁବନେଶ୍ୱର ଟପ୍ 20 ମନ୍ଦିର ବୁଲିବା ଆଉ ବ୍ଲଗ୍ କରିବା, ଆପଣମାନେ ବି ୟେସ୍ କହିଥିଲେ। ହଁ, ଏଇଟାକୁ ଇଗ୍ନୋର ମାର କି ନଅ ଜଣ ଭୋଟ ଦେଇଥିଲେ, ତା ଭିତରୁ ଜଣେ ମୁଁ ବି ଥିଲି।
जोर जोर से बोल के लोगों को स्कीमें बता दे।
ପ୍ରଥମେ ରାମ ମନ୍ଦିର ବୁଲିବା ପରେ ମୋ ସାଙ୍ଗରେ ମୋର ବାହାରି ଗଲୁ ଲିଙ୍ଗରାଜ ମନ୍ଦିର। ମୁଁ ବିଏସ୍ଏସ୍ ନଗରରେ ରୁହେ, ତ ମୋ ଘର ପାଖରୁ ଲିଙ୍ଗରାଜ ମନ୍ଦିର ହେଉଛି 9 କିଲୋମିଟର। ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନଠୁ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପଡ଼ିବ ମାତ୍ର 4.3 କିଲୋମିଟର। 1100 ଶତାବ୍ଦୀରେ ଗଢ଼ାଯାଇଥିବା ଏହି ମନ୍ଦିରର ଉଚ୍ଚତା ହେଉଛି 180 ଫୁଟ, ଯାହାକି ଏହାକୁ ଭୁବନେଶ୍ୱରର ସବୁଠାରୁ ଉଚ୍ଚତମ ମନ୍ଦିର ବନାଇଥାଏ। ଏହାର ଚତୁର୍ପାଖରେ ଛୋଟ ବଡ଼ ମିଶେଇକି 108ଟି ମନ୍ଦିର ମଧ୍ୟ ଅଛି, ଯାହାକି ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି। ଆମ ପେଟ୍ରୋଲ ପିଆ ଯାନରେ 25 ମିନିଟର ଯାତ୍ରା କରିବା ପରେ ଫାଇନାଲି ପହଞ୍ଚିଗଲୁ ଆମେ ଲିଙ୍ଗରାଜ ମନ୍ଦିର। ମୋ ସାଙ୍ଗ କହିଲା, କିନ୍ତୁ ଏଠି ତ ଭିତରକୁ କ୍ୟାମେରା, ମୋବାଇଲ କିଛି ଆଲାଉ ନାହିଁ, ତ ଭିଡ଼ିଓ କେମିତି କରିବା? ମୁଁ କହିଲି, ଭିତରକୁ ସିନା ଆଲାଉ ନାହିଁ, ଉପରକୁ ତ ଆଲାଉ ଅଛି। 3, 2, 1। ମନ୍ଦିରଟିକୁ ଭଲ ଭାବରେ ବୁଲିଲା ପରେ ମୋ ସାଙ୍ଗର ମୋର ବାହାରିଗଲୁ ଅବଢ଼ା ଖାଇବାକୁ, କାହିଁକିନା ଏଠିକାର ଅବଢ଼ା ବହୁତ ପ୍ରସିଦ୍ଧ। ଆଉ ଏଠି ପୁରୀ ଭଳିଆ ଆନନ୍ଦ ବଜାର ମଧ୍ୟ ଅଛି, ପୁରୀ ଭଳିଆ ପୁରା ଡିଟୋ ଅବଢ଼ା ମଧ୍ୟ ମିଳୁଛି। ଚାଲ ଆମେ ବି ଟିକେ ଖାଇଦବା। ଆମେ ଧାରଣ କରିଥିବା ପଦବାବୁ କାର ଗୁଡାକ ଜୋତା ଷ୍ଟାଣ୍ଡରେ ନ ରଖି ଅଲଗା ଜାଗାରେ ଲୁଚେଇକି ରଖିଦେଲୁ, ନହେଲେ ନାହିଁ ପିକେ ଭଳିଆ ଅବସ୍ଥାରେ କଠଉ ପିନ୍ଧିକି ଯିବାକୁ ପଡିବ।
अच्छा, हमको सिखा रिया है।
ମୋ ସାଙ୍ଗ ଅବଢ଼ା ନେଇକି ଯିବା କଥା କହିବାରୁ ମୁଁ ତାକୁ ପଠେଇଦେଲି ଭିତରକୁ, ଆଉ ମୁଁ ଏଠି କିଛି ଭିଡ଼ିଓ କରିବାରେ ମୁଗ୍ଧ ହେଇଗଲି। ଯେମିତିକି ଏଇ ଜଳାଶୟ ଆପଣମାନେ ଦେଖୁଥିବେ, ଏହାର ନାମ ହେଉଛି ବିନ୍ଦୁସାଗର। ଏହି ସାଗରରେ ରାତ୍ରି ସମୟରେ ୱାଟର ଶୋ ମଧ୍ୟ ହୁଏ, ଆଉ ଦେଖିବାକୁ ସେ ୱାଟର ଶୋ ବହୁତ ସୁନ୍ଦର ଲାଗେ। ଏଇ ଭିତରେ ଆମ ସାଙ୍ଗ ବି ଆନନ୍ଦ ବଜାର ଭିତରୁ ରିଟର୍ନ ମାରିକି ଆସିଲା ହାରି ଆଉ କହିଲା,
ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ।
ଥାଉ ସାଙ୍ଗ, ଆଉ କାନ୍ଦି ନା, ଚାଲ ଯିବା ଭିତରକୁ। ଆଉ ଭିତରେ ଏଣ୍ଟ୍ରି ମାରୁ ମାରୁ ଆମର ଦର୍ଶନ ହେଲା ଡାଲେମା ତରକାରୀ, ଏପଟେ ଅଛି ପଲଉ, ଡାଲେମା, ଶାଗ ମୁଗ ଇତ୍ୟାଦି। ଆହା, ବାସନାରେ ହିଁ ପେଟ ପୁରିଗଲା। ଯେମିତିକି ଏପଟେ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ବସିକି ସବୁ ଭୋଜନ ଗ୍ରହଣ କରୁଛନ୍ତି। ଯଦି ଆପଣମାନେ ଆନନ୍ଦ ବଜାରରେ ବସି ଖାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ମିଲ୍ ପିଛାର ମୂଲ୍ୟ ହେଉଛି 100 ଟଙ୍କା। ଆଉ ଯଦି ଘରକୁ ନେଇକି ଆସିବାକୁ ଚାହୁଁଛନ୍ତି, ତ ତାର ଅଲଗା ମୂଲ୍ୟ ରହିଛି। ତ ଦେଖନ୍ତୁ, ମୋ ସାଙ୍ଗ ବି ଅବଢା ନେଇକି ପଳେଇ ଆସିଲା, କୋଡୁଆ ଫୁଲ କରି କରିକା ପୁରା। ଏବେ ଚାଲ, ଅବଢା ଭାତ ଜରିରେ ଧରି ଆମେ ଯିବା ଘରକୁ ମାଡି। ମ୍ୟାଚିଂ ହେଲାନି ନା? ହଉ, ଚଳେଇ ଦିଅ। ଆଉ ମାଝି ଭାଇ ଆମର ହସି ହସି ହେଲମେଟ ଟା ପିନ୍ଧିକି ଟୁନିକିନା ଆମ ହାତକୁ ହେଲମେଟ ଟା ବି ଧରେଇ ଦେଲେ, କାହିଁକିନା ଟୋଟାଲି 500 1000 ଗଣିବାର ଇଚ୍ଛା ନାହିଁ, ହେଲମେଟ ପିନ୍ଧା ହଉଛି ସେଇଥିପାଇଁ। ଆପଣମାନେ ବି ହେଲମେଟ ପିନ୍ଧିକି ଗାଡି ଚଲେଇବେ। ମାଝି ଭାଇର ବୁଦ୍ଧି ଦେଖନ୍ତୁ, ଚେନ୍ ଚାକ ପଡିଛି, ହେଲେ ସେ ବାହାରି ଯାଇଛନ୍ତି ଘରକୁ ଯିବାକୁ, ଆଉ ଥରେ ଖୋଲିଲେ। ଭାଇ, ଏଭଳିଆ ବୁଦ୍ଧି କୋଉଠୁ ମିଳିଲା?
आड़ी बाड़ी में।
ଭିଡ଼ିଓଟି ସରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଯୋଉ ମନ୍ଦିର ବି ଯାଉଛନ୍ତି, ସେଠିକାର ନନା ଆଉ ଦୋକାନୀ ମାନଙ୍କଠୁ ବଞ୍ଚିକି ରୁହନ୍ତୁ। ଯେମିତିକି ନନା ଆମକୁ ଭିଡ଼ିକି ନେଇଯିବେ ଆଉ ପରେ ମାଗୁଛନ୍ତି 500 ଦିଅ, 1000 ଦିଅ। ଆଉ ଦୋକାନୀ ମାନେ ଫାଷ୍ଟ ଆପଣଙ୍କୁ ଡାଲାରେ ଫୁଲ ଦେଇଦେବେ, କହିବେ ଯାଆନ୍ତୁ ମନ୍ଦିର ଭିତରେ ପୂଜା କରିବେ। ପୂଜା କରିକି ଆସିଲେ ଆସିକି କହିବେ 80 ଟଙ୍କା, 100 ଟଙ୍କା। ସେଥିପାଇଁ ସାବଧାନ ରୁହନ୍ତୁ, ସଚେତନ ହୁଅନ୍ତୁ। ତ ଆଜିର ବ୍ଲଗଟି ଏଇଠି ସରୁଛି। ଦେଖା ହବ ପୁଣି ଏକ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।